ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ମାମୁଁ ଗୋ, ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ସାଧିକେ। ନମସ୍ତୁତେ।
ନେଇକା ମାମୁଁ। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି ଖଣ୍ଡୁ ତୁରିତେ।
क्या बात!
ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ମାମୁଁ ଗୋ, ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ମାମୁଁ ଗୋ, ଆରେ ବିପତ୍ତି ଖଣ୍ଡୁ ତୁରିତେ। ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ। ହେ ନନୀ, ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ମଙ୍ଗଳମୟୀଙ୍କର ନାଁ କାଁ ହେଲା ଯେ ଦୁର୍ଗା ହେଇଥିଲା ଜାଣିଛ?
କାଁ ହେଲା ଯେ?
ମାମୁଁ ଗୋ, ସେହି ସତ୍ୟ ଯୁଗରେ ମା ଜଗତ ଜନନୀ ଦୁର୍ଗା ରୂପରେ ଅବତୀର୍ଣ୍ଣ ହେଇଥିଲେ। ମାମୁଁ ଗୋ, ଦୁର୍ଗତି କାଳରେ ଜନ୍ମ ହେଇଥିବାରୁ ସେ ମାଙ୍କର ନାଁ ଦୁର୍ଗା ହେଇଥିଲା।
ହଁ, ହଁ, ହଁ। ଦୁର୍ଗା ହେଇଥିଲା।
ନେ କା ମାମୁଁ, ଦୁର୍ଗତି କାଳରେ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ତୁଇ ପାଇଲୁ ନାମ।
ହଁ, ହଁ, ହଁ।
ଦୁର୍ଗତି କାଳରେ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ତୁଇ ପାଇଲୁ ନାମ। ମହିଷାସୁରକୁ ମା କଲୁ ନିଧନ, ଦେବତାଙ୍କ ଦୁଃଖ ମା କଲୁ ମୋଚନ। ସେହିପରି ଦୟା କର ଗୋ ଅଭୟା, ସେହିପରି ଦୟା କର ଗୋ ଅଭୟା। ମାମୁଁ ଗୋ, ଦେଖ ବାରେ କୃପା ନେତ୍ରେ ମା ମଙ୍ଗଳା ଗୋ, ରକ୍ଷା କରବାରେ ମତେ ମା।
ତୋର ନାମ କାଳିକା। ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା। ଏହି କାଳ ରାତ୍ରି ତୋର ନାମ କାଳିକା। ଦିଅ ଦିଅ ମାଗୋ ତୋର କରୁଣା ଭିକ୍ଷା। ମୂର୍ଖ କାଳିଦାସଙ୍କୁ ଦେଲୁ ଦେଖା। କବି ପଣେ ଆଜି ମା ହେଲେ ସେ ଲେଖା। କହେ ସନାତନ ତୋର ଅଧମ ନନ୍ଦନ। କହେ ସନାତନ ତୋର ଅଧମ ନନ୍ଦନ। ମାମୁଁ ଗୋ, ଦେଖ ବାରେ କୃପା ନେତେ। ମା ମଙ୍ଗଳା ଗୋ। ବାରେ ମତେ ମା। ନନି ଲୋ। ଏ ମହାପୁରୁ ଶୁନଲେ କି ନାଇଁ ଯେ ପଚର ତ ଲୋ ବନି।
ଯେ ମାମୁଁ ଗୋ, ମହାପୁରୁ ମୋର ବହୁ ଡାକ ଶୁନଲେ କି ନାଇଁ ଗୋ?
କାଁ ବୋଇଲୁ?
ମୋର ବହୁ ଡାକ ମହାପୁରୁ ଶୁନଲେ କି ନାଇଁ ବୋଲଛି।
ନୋ।
ନୋ ବୋଲେ?
ନେଭର।
ନେଭର ବୋଲେ?
ନଥିଙ୍ଗ।
ନଥିଙ୍ଗ ବୋଲେ?
ଇଂଲିଶ ପଢିଛୁ?
ନାଇଁ ଗୋ।
I am only English.
ମା ଗୋ, ତମର କାଣା ଇଂଲିଶ ଗୋ?
All English.
All English ବୋଲେ?
All English.
All English ବୋଲେ?
ମୋର ଖାଇବାର ଇଂଲିଶ।
ହଏ, ହଏ।
ମୋର ପିଇବାର ଇଂଲିଶ।
ହଏ।
ମୋର ଶୋଇବାର ଇଂଲିଶ।
ହଁ।
ମୋର ଗାଧବାର ଇଂଲିଶ।
ହଁ।
ମୋର ପଢ଼ବାର ଇଂଲିଶ।
ଆର୍ କାଣା?
ମୋର ଦେଖବାର ଇଂଲିଶ।
ଆର୍ କାଁ ବୋଲା?
ମୋର ଦେଖବାର ବି ଇଂଲିଶ।
କେନ୍ତାଟା?
ସ୍କ୍ୱାଶ ୱାନ୍, ସାଇ ୱା। ୟା।
ହେ ରାନୀ। କାଁ ବୋଲେ ଲୋ?
ତମ ଡାକ ପରେ ନାଇଁ ଶୁନଲେ ଲୋ।
ନାଇଁ ଶୁନଲେ?
ହଁ।
କେନ୍ତା ଡାକଲେ ଶୁନବେ ରେ ପଚର ତ?
ଯେ ମାମୁଁ ଗୋ।
ଓ!
କେନ୍ତା ଡାକଲେ ଶୁନବେ ଗୋ?
ତୋର ବହୁକେ କହ।
କାଁ ବୋଲି?
ତୋର ବହୁକେ କହ।
କାଁ ବୋଲି?
ଟିକେ ରସେଇ ବସେଇ ଫସେଇ କରି ଡାକବା।
ହେ ବହୁ।
କାଁ ବୋଲେ ଲୋ?
ମା, ଟିକେ ରସେଇ ଫସେଇ ବସେଇ ନା ଡାକ ଯେ ଶୁନବେ।
ରସେଇ ଫସେଇ ଡାକଲେ ଶୁନବେ?
ହଁ।
ଡାକମା ତାହେଲେ।
ହ୍ୟାଲୋ।
ନେକା?
ହଁ।
ମା ଗୋ ମୋର ମାହେଶ୍ୱରୀ, ହେ ନନୀ।
କୁଆ କଲି ଲୋ?
ମା ଗୋ ମୋର ମାହେଶ୍ୱରୀ, ଆରେ ଦେଲୁ ନ କାଁ ମତେ ପାଶୋରି ମା। ତୋ ଗୁଡ଼ି ଡାକେ ଡାକି ମରୁଛେ, ତୋର ଗମ୍ଭୀରାନୁ ଆ ବାହାରି। ତୋ ଗୁଡ଼ି ଡାକେ ମୁଇଁ ଡାକି ମରୁଛେ, ତୋର ଗମ୍ଭୀରାନୁ ଆ ବାହାରି। ମା ଗୋ ମୋର ମାହେଶ୍ୱରୀ, ଦେଲୁ ନ କାଁ ମତେ ପାଶୋରି। ମା ଗୋ ମୋର ମାହେଶ୍ୱରୀ, ଦେଲୁ ନ କାଁ ମତେ ପାଶୋରି। ଗୁଡ଼ି ଡାକେ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। ଗୁଡ଼ି ଡାକେ ଡାକି ମରୁଛେ ଗମ୍ଭୀରାନୁ ଆ କାନେ ପିଟି ହେସି।
ସତେ।
ମା କାଁ ବୋଲସି?
କାଁ ବୋଲସି ରେ?
କାଁ ବୋଲସି?
କାଁ ବୋଲସି ବୋଲସି?
ମା ଗୋ, କିଏ ରେ ମୋର୍ ଛୁଆକେ କାଁ କଲ? ମୋର୍ ଛୁଆ କାହାର କାଁ ଦୋଷ କଲା ଯେ ମୋର୍ ଛୁଆକେ ପିଟୁଛ ରେ? ଦେଖ ତ, କେଡ଼େ ଗୁଲଗୁଲା ହେଇ ମୋର୍ ଛୁଆ କାନ୍ଦଲା ନ।
ହଁ, ହଁ।
ପହେଲା ମା ଯଦି ଛୁଆ କାନ୍ଦି ଦେଲା ବଏଲେ, ଗାଁ ଖୁଲିକେ ଦୌଡ଼ି ଦୌଡ଼ି ପଲେଇ ଯାଏ। ମାର ସ୍ନେହ, ମାର ମମତା ଅସୀମ ଗୋ ମାମୁଁ। ହେ ନନୀ, ମାର ସ୍ନେହ ମମତା କେ ମାପଲେ କେବେ ମାପି ନା ହୁଏ, ତାର ଋଣ କେବେ ସୁଝି ନା ହୁଏ।
କଲିଲା।
ତେଣୁକରି କାଁ ହେଇଛେ ଜାନିଛ?
କାଁ ହେଇଛେ ଲୋ?
ଗାଁର ମଝା ଖୁଲି ଛୁଆ କାନ୍ଦୁଛି, ପିଟି ହେସି ମାର କାନେ। ମୁଇଁ ମରି ଗଲେ କିଏ ଡାକବା, ନାଇଁ ଭାବୁଛୁ ତୋର ମନେ। ଗାଁର ମଝା ଖୁଲି ଛୁଆ କାନ୍ଦୁଛି, ପିଟି ହେସି ମାର କାନେ। ମୁଇଁ ମରିଗଲେ କିଏ ଡାକବା, ନାଇଁ ଭାବୁଛୁ ତୋର ମନେ। ତୋର କରୁଣାର ବାରି ଅନ୍ଧାର ଘରକେ ଉକିଆ କରି। ତୋର କରୁଣାର ବାରି ଅନ୍ଧାର ଘରକେ ଉକିଆ କରି। ବୁଢ଼ୀ ରାଗେ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। ବୁଢ଼ୀ ରାଗେ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। ନନୀ ଲୋ, ଏ ଶୁନଲେ କେନେ ଯେ ପଚରା ତଲ ବନି?
ମାମୁଁ ଗୋ। ତମର ବୁଢ଼ା ଶୁନଲେ କି ନାଇଁ ଗୋ?
ନୋ।
ନାଇଁ ଶୁନଲେ?
ମୁଲେ ନାଇଁ।
ହେ ବାବୁ।
କାଁ ବୋଇଲେ ଲୋ?
ହଁ, ତମର ଉପରେ ନାଇଁ ଶୁନଲେ ଲୋ।
ଏ, ତମେ କେନ୍ତା କରି ଡାକଲେ ଶୁନଲେ ବନି କହ ତ ମତେ।
ମା ଗୋ, ଆମର ବଡ଼କ ତ ବୁଗାଟା କର ମୁହଁ କରିଥିଲେ।
ନା ଗୋ।
ହଁ।
ହଁ।
ତମର ନନୀର ବେଲକେ କେନ୍ତା ଯେ ଘୁମର କରି ଠୁକା ହେଲେ ତ।
ସତେ କା ମାମୁଁ?
ହାୟ।
ଗୋଟେ କଥା ଗୋ।
ହଁ।
ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ନାହିଁ ପ୍ରତିକାର। ହଁ, ହଁ।
ଏହି କଳିଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା।
ହଁ। ହଁ, ହଁ। ମୁକ୍ତି ହେଇଯିମା।
ତେଣୁକରି କାଁ ହେଇଛେ ଜାନିଛ?
କାଁ ହେଇଛେ?
ସନ୍ତ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କାଁ ବୋଇଲେ?
କାଁ ବୋଲେ ଜାନିଛ?
ହଁ, ହଁ।
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହୋଇ ନାହିଁ।
କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ।
ହଁ, ହଁ।
ଆର୍ କ୍ରିୟାହୀନ ହୋଇଗଲେ ରେ ବଉଳ,
ଏହି ନବଖଣ୍ଡ ମହୀ।
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକେ ନିକଟ ଧରେ ନାଇଁ।
ଧରେ ନାଇଁ ଦିଅ।
ନିଜେ କର୍ମ କରବ ବଏଲେ ଭଗବାନଙ୍କର କେବଳ ସାହାରା ଆସି।
ହଁ, ହଁ।
ତେଣୁକରି ସନ୍ତ କବି ଆର୍ ଗୋଟିଏ ପଦ ପ୍ରମାଣ କଲେ।
କାଁ ବୋଇଲେ?
କାଁ ବୋଲେ ଜାନିଛ?
ହଁ, ହଁ।
ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ।
ହଁ।
ପୃଥିବୀ ପୃଷ୍ଠରେ ଜନମ ଲଭିଲେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସେ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
କରୁଛି ଆୟୁ ହରଣ। ହଁ, ହଁ।
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର।
ହଁ, ହଁ, ହଁ।
ସେହି ପ୍ରଭୁଙ୍କ ନାମ ଟିକେ ସ୍ମରଣ କରିଦେ। ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବୁ ବଏଲା।
ହଁ, ହଁ।
ତେଣୁକରି କାଁ ହେଇଛେ ଜାନିଛ?
କାଁ ହେଇଛେ?
ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ମାମୁଁ ଗୋ। ଇଆଡ଼େ ଦେଖ, ମୋର ଆଡ଼େ ଦେଖ। ଏ ପିଲା, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ ରାଧା ପ୍ରାଣ ଧନ ଯଶୋଦା ଜୀବନ, କରୁଛ ପରା ଆହେ କଳା ଠାକୁର। ମାମୁଁ ଗୋ, ମୁହିଁ ଜଣେ ତାଙ୍କର ଭୃତ୍ୟ, ଭୃତ୍ୟ, ଭୃତ୍ୟ। ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ, ତୁମେ ବଡ଼ ଦୟାବନ୍ତ। ମାମୁଁ ଗୋ, ଏ ପିଲା, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ। ରାଧା ପ୍ରାଣ ଧନ, ଯଶୋଦା ଜୀବନ, ତୁମ ପାଦେ ଦଣ୍ଡବତ। କିମ୍ପା କରୁଛ ପରା, ଆହେ କଳା ଠାକୁର, କିମ୍ପା କରୁଛ ପରା, ଆହେ କଳା ଠାକୁର। ମୁହିଁ ଜଣେ ତାଙ୍କର ଭୃତ୍ୟ, ଭୃତ୍ୟ, ଭୃତ୍ୟ। ମାମୁଁ ଗୋ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ, ତୁମେ ବଡ଼ ଦୟାବନ୍ତ, ହେ ହରି, ତୁମେ ବଡ଼ ଦୟାବନ୍ତ। ମାମୁଁ ଗୋ, ଚକ୍ରରେ ଛେଦିଲ କୁମ୍ଭୀର, ଗଲା ବୈକୁଣ୍ଠପୁର। କୋଦଣ୍ଡେ ମାଇଲ ମୁଗୁନି, ତୁମର ପାଏ ପୟର। ଚକ୍ରରେ ଛେଦିଲ କୁମ୍ଭୀର, ଗଲା ବୈକୁଣ୍ଠପୁର। କୋଦଣ୍ଡେ ମାଇଲ ମୁଗୁନି, ତୁମର ପାଏ ପୟର। ତୁମେ ମହାପଣ୍ଡିତ, ତୁମ ଲୀଳା ବିଚିତ୍ର, ତୁମେ ମହାପଣ୍ଡିତ, ତୁମ ଲୀଳା ବିଚିତ୍ର। ମାମୁଁ ଗୋ, ଅଧମ ବିପିନ ଯୋଡ଼େ ହସ, ହସ, ହସ। ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ, ତୁମେ ବଡ଼ ଦୟାବନ୍ତ, ହେ ହରି, ତୁମେ ବଡ଼ ଦୟାବନ୍ତ। ମାମୁଁ ଗୋ, କାଁ ହେଲା ଯେ ଗୋ? ମହାପୁରୁ ତ ମୁହଁକେ ଫୁଲେଇ କରି ବସିଛନ୍ ପିଲା।
ଏ ମା।
ହଁ, ହଁ।
ଇଟା କାଣା ଯେ ଢି ହେଇକିରି ପଡ଼ବା?
କେନ୍ତା କଲେ ଶୁନବ ଗୋ?
ତମର ପଞ୍ଚ ମନ, ପଞ୍ଚ ପ୍ରାଣ ଟିକେ ସମର୍ପଣ କରିଦିଅ।
ସତେ କା ମାମୁଁ?
ହଏ।
ଏ ପିଲା।
ହଁ।
ପଞ୍ଚ ମନ ପଞ୍ଚ ପ୍ରାଣ ସମର୍ପଣ କଲେ ଶୁନବେ।
ହଏ ବୋଇଲି ଯେ।
ସତେ କା?
ହଁ, ହଁ।
ଡାକମା ତାହେଲେ ମହାପ୍ରଭୁକୁ ନାଇଁ କା ମାମୁଁ?
ଡାକ ଦେ।
ନାହେଲେ ନାଇଁ ଶୁନନ୍ ନା।
ନାହେଲେ ନାଇଁ ବୋଲବେ।
ମାମୁଁ ଗୋ।
ଓ।
ଦୀନ ଜନ ବନ୍ଧୁ ଦୁଃଖ ନାଶ।
ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି। ହେ ନନୀ, ମୁଇଁ ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ।
ହ୍ୟାଲୋ ଆଜ୍ଞା, ନମସ୍କାର। ଆମର ସନାତନ ଆଜ୍ଞାକୁ, ଆମର ଡଣ୍ଡପାଟି ଆଜ୍ଞାକୁ। ଆଉ ସମ୍ବଲପୁରୀ ଆଉ ଭଜନ ଗାଇଲେ ଆଉ ସରବାକା କିଛି ଗୋଟେ ଆମେ ଚରିତ୍ରଟେ ଧର୍ମା ବୋଲେ ଆଗକେ ଯିମା। ଆଉ ଆମର ଭାରତବର୍ଷରେ ଆଜିରେ ଯେହେତୁ ଆମର 2024 ଆଜିର 22 ତାରିଖ, ଆଉ ଅଯୋଧ୍ୟାରେ ଚାଲିଥିଲା ଆମର ରାମର
ରାମ ମନ୍ଦିର ପ୍ରତିଷ୍ଠା ହଉଛେ।
ପ୍ରତିଷ୍ଠା। ଆଉ ଆମେ ସେ ରାମାୟଣ ଭିତରୁ
କିଛି ଟିକେ ଆଲୋଚନା କର୍ମା ବୋଲୁଛ?
ଆଜ୍ଞା।
କର୍ମା, ଯାହା ଜାନିଥିମା କର୍ମା।
ହଁ।
ଗ୍ୟାରେଣ୍ଟି କର୍ମା।
ଆଜ୍ଞା, ଆଉ ତାର ବାହାରେ ଯେନ୍ଟା ବି ଅଛେ, ଆମର ନାରୀମାନଙ୍କର ହିସାବରେ ଆମେ ଯିମା, ଯେନ୍ଟା କି ସୀତା ଯେନ୍ଟା ସିନ୍ଦୁର ଯେନ୍ ମାରିଥିଲେ,
ହଁ।
ଆଉ ସେ ବାବଦରେ ବି ସୀତାଙ୍କର ହିସାବରେ ବି ଟିକେ।
Sure, sure, sure.
ଆଜ୍ଞା।
ସିଓର କର୍ମା।
ହେ ନନୀ, ହେ ନନୀ, କାଁ ହେଇଛେ ଜାନିଛ? ସେ ଆଜ୍ଞା ଯେନ୍ କଥା କହିଲେ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ପ୍ରତିଷ୍ଠା ଚାଲିଥିଲା, ବର୍ତ୍ତମାନ ବି ସେ ଉତ୍ସବ ପାଳନ କରୁଛନ୍। ହେ ନନୀ, ସେ ରାମ, ସେହି ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର ନାଁ ଜପ, କୀର୍ତ୍ତନ, ଭଜନ ବି ଟିକେ କର୍ମା। ହେଲେ ତାର ପୂର୍ବରୁ ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଟିକେ ଡାକମା। ଏ କା ମାମୁଁ ଗୋ, ଆମରି ଦଣ୍ଡ ଜଗତର ମାମୁଁ ଗୋ, କାଁ ହେଇଛେ ଜାନିଛ?
କାଁ ହେଇଛେ?
ସେ ଆରାଧ୍ୟ ଦେବତା ହଉଛନ୍ କୃଷ୍ଣଚନ୍ଦ୍ର ଭଗବାନ।
କୃଷ୍ଣଚନ୍ଦ୍ର ଭଗବାନ।
ଆଗ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଟିକେ ଡାକମା।
ଡାକମା।
ତାରପରେ ରାମଚନ୍ଦ୍ର ଭଗବାନଙ୍କୁ ଟିକେ ଡାକମା।
ହଁ, ହଁ, ହଁ।
ସମସ୍ତଙ୍କୁ ଡାକମା। ନେ କା ମାମୁଁ। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରେ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରେ। ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି। ମୁଇଁ ତ ମାୟା ଜାଲେ ପଡ଼ି ଯାଇଛେ ଫସି। ତମର ଭାବ ନୌକାଥି କର ପାରି, ନୀତି ଭଜୁଥିମି ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ଆର୍ ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀଧାରେ। ଆର୍ ଦିନେ ହେଲେ ନାଇଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି। ମୁଇଁ ତ ମାୟା ଜାଲେ ପଡ଼ି ଯାଉଛେ ଫସି। ତମର ଭାବ ନୌକାଥି କର ପାରି, ନୀତି ଭଜୁଥିମି ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ।
ପାପୀ ବୋଲି ଜଣେ ମହାପାପୀ ଥିଲା।
ହଁ, ହଁ, ହଁ।
ସେହି ପାପୀ ରାମ ନାମ, କୃଷ୍ଣ ନାମ ଭଜି ଭଜି ଦିନେ ମୁକ୍ତି ପାଇ ଯାଇଥିଲା। ମାମୁଁ ଗୋ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଧରି। ସଂସାର ସାଗର ଯାଉଛେ ଭାସି, ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ନୀତି ଭଜ ତୁମେ ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁଁ ଗୋ, ସେହି ସତ୍ୟ ଯୁଗର କଥା ଆମର ମନେ ପଡ଼ିଗଲା। କାଁ ହେଇଛି ଜାଣିଛ? ସେହି ଭକ୍ତ ପ୍ରହ୍ଲାଦଙ୍କର କଥା। ମାମୁଁ ଗୋ, ଯେ ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ସେହି ପ୍ରହ୍ଲାଦଙ୍କର ପିତା କିଏ କହ ତ?
କିଏ ଲୋ?
ହିରଣ୍ୟକଶିପୁ।
ହିରଣ୍ୟକଶିପୁ।
ହଁ, ହଁ।
ମାମୁଁ ଗୋ, ହିରଣ୍ୟକଶିପୁ ହଉଛନ୍, ହଁ, ହଁ, ଶିବ ଭକ୍ତ।
ଶିବ ଭକ୍ତ।
ଆର୍ ସେଇ ପ୍ରହ୍ଲାଦ ହଉଛନ୍ ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ। ହଁ, ହଁ।
ଯେତେବେଳେ ପ୍ରହ୍ଲାଦ ହରି, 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 ହରି ବୋଲି ସବୁବେଳେ ଭଜନ କରୁଥାନ୍।
ଭଜନ କରୁଥାଏ।
ମାମୁଁ ଗୋ, ସେଇ ହିରଣ୍ୟକଶିପୁ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଗୁଟେ ଖଡ଼ଗଟେ ବାହାର କଲେ।
ହଁ, ହଁ।
ରେ ପ୍ରହ୍ଲାଦ, ତୋର ହରି କେନେ ଅଛନ୍ ଦେଖା, ନା ହେଲେ ତୋର ମୁଣ୍ଡ କାଟ କରମି ବୋଇଲେ।
କାଟିଦେମି ବୋଇଲା।
କାଟିଦେମି ବୋଇଲେ। ହଁ। ଯେ ସେନୁ ଡରେ ମାରେ ଭକ୍ତ ପ୍ରହ୍ଲାଦ କେନ୍ତା କଲେ ଜାଣିଛ?
କେନ୍ତା କଲା?
ପାଖେ ଗୁଟେ ସ୍ତମ୍ଭଟେ ଥାଏ।
ହଁ, ହଁ।
ସେ ସ୍ତମ୍ଭକେ ଦେଖେଇଦେଲେ।
ଦେଖେଇଦେଲେ, ଇନେ ଅଛନ୍ ବୋଇଲେ।
ଆର୍ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଏହି ସ୍ତମ୍ଭେ ଦେଲେ ମନ ହୋ, ଏହି ସ୍ତମ୍ଭେ ଭଗବାନ। ଏହି ସ୍ତମ୍ଭେ ଦେଲେ ମନ ହୋ, ଏହି ସ୍ତମ୍ଭେ ଭଗବାନ। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଛ ହରି। କହିଦେଲା ପ୍ରହ୍ଲାଦ ବୁଝି ତୁମେ ଭକ୍ତ ଭାବ ତାରିଛ ହରି। ତ ସଂସାର ସାଗରେ ଯାଉଛେ ଭାସି, ମାୟା ଜାଲେ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ନୀତି ଭଜ ତୁମେ ହରେ ହରେ। ମାମୁଁ ଗୋ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ। ମାମୁଁ ଗୋ, ସେହି ରାମଚନ୍ଦ୍ର ଭଗବାନଙ୍କର ଆଜି ହଉଛି ପ୍ରତିଷ୍ଠା ଦିବସ। ଅଯୋଧ୍ୟାରେ ସେହି ରାମଚନ୍ଦ୍ର ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହଉଛି।
ମନ୍ଦିର ପ୍ରତିଷ୍ଠା ହଉଛି।
ନେକା ମାମୁଁ, ସେହି ଅବସରରେ ହି ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗୋଟେ ଭଜନଟେ ଗାଏମା।
ଗାଏମା।
ସେ ରାମଙ୍କର ଭଜନ ଗାଏମା। ମାମୁଁ ଗୋ, ଭାବ ଭକ୍ତିରେ ପରିପୂର୍ଣ୍ଣ ସେ ରାମଙ୍କର ଭଜନ ଗୋଟେ ଗାଏମା।
ଗାଏମା।
ନେକା ମାମୁଁ। ମନ ଭଜରେ ମନ ଭଜରେ ହରେ କୃଷ୍ଣ ହରେ ରାମ। ମାମୁଁ ଗୋ, ମନ ଭଜରେ ଭଜ ହରେ କୃଷ୍ଣ ରାମ। ଏ ନାମକୁ ଭଜିଲେ ନ ଦଣ୍ଡେ କାଳ ଯମରେ, ଭଜୁଥିବୁ ରାତି ଦିନ। ମନ ଭଜରେ ଭଜ ହରେ କୃଷ୍ଣ ରାମ। ମାମୁଁ ଗୋ, କାଁ ହେଇଛେ ଜାନିଛ? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର ରେ, ଭଜୁଥିବୁ ରାତି ଦିନ। ମନ ଭଜରେ ଆର୍ ଭଜ ହରେ କୃଷ୍ଣ ରାମ। ନନି ଲୋ, ମାମୁଁ ଗୋ, ଏ ପିଲା, ଶ୍ରୀ ରାମଚନ୍ଦ୍ର ଭଗବାନଙ୍କୁ ଟିକେ ଭାବ ଭକ୍ତିରେ ଡାକଲା, ଆର୍ ମହାପ୍ରଭୁ ଡାକ ଶୁନଲେ ଲେଖେନ୍ ମତେ ଲାଗୁଛେ ଗୋ ମାମୁଁ। ହଏ ଗୋ ମାମୁଁ, ମହାପୁରୁ ରାମ ଭଗବାନ ସିନା ଶୁନଲେ, ହେଲେ ସେ କପଟିଆ କାହ୍ନୁ ନାଇଁ ଶୁନୁଛନ୍।
ହେ, ନାଇଁ ଶୁନେ ଜଲଦି ଉରା।
କେନ୍ତା କଲେ ଶୁନବେ ଗୋ?
ହେନ୍ତା କେ ଟିକେ କଲେଇକରି ଡାକ।
ସତେ କାଁ?
ହଏ।
ହେ ମୋର ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖି ଗଲା। ହେ ମୋର ଭାବର ଭୁଲା, ତତେ ଡାକି ଡାକି ଟଟି ଶୁଖି ଗଲା। ଭାଲା ଲଗେଇ ଚଲିଲା, ଭାଲା ଲଗେଇ ଚଲିଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀବାଲା।
ଡମରୁ, କାଁ ବୋଲୁଛେ?
ହଁ।
ଆରେ ଦେଖ, ଦେଖ, ଦେଖ।
ମାମୁଁ ଗୋ।
ଗୟତି ମୋର ଖପୁ ଖପୁ।
ଓ ନା ହେଲା କଥା କହେସ, ହେନ୍ତା କଲେ ମହାପୁରୁ ବିଲକୁଲ ନାଇଁ ଶୁନନ୍ ଗୋ।
ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ଆର୍ ଚକା ଡୋଲାରେ ମୋର ନନ୍ଦର ବଲା। ଆର୍ ଚକା ଡୋଲାରେ ମୋର ନନ୍ଦର ବଲା, ହାୟ ରେ ନନ୍ଦର ବଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ମାମୁଁ ଗୋ, ସେଇ କଳା କାହ୍ନୁ, ସେଇ କାଇଚ ମାଳିଆ, ଦୁଃଖୀକେ ଦୁଃଖ ଦେଇ ଜାନିଛନ୍, ଆର୍ ସୁଖୀକେ ସୁଖ ଦେଇ ଜାନିଛନ୍। ନାକେ ଭାବ ବିନୋଦିଆ ବୋଲି ନା ପାଇଛନ୍। ନେ କା ମାମୁଁ? ଆର୍ ଦୁଃଖୀକେ ଖାଲି ଦୁଃଖ ଦେସୁ ରେ ତୁଇ କନେଇ। ଆର୍ ସୁଖୀକେ ଖାଲି ସୁଖ ଦେସୁ ରେ ତୁଇ ହସେଇ। ଆର୍ ଦୁଃଖୀକେ ଖାଲି ଦୁଃଖ ଦେସୁ ରେ ତୁଇ କନେଇ। ଆର୍ ସୁଖୀକେ ଖାଲି ସୁଖ ଦେସୁ ରେ କଳା କନେଇ। ଆର୍ ବଡ଼ ଅଡୁଆ ତୋର ଲୀଳା ଖେଲା। ଆର୍ ବଡ଼ ଅଡୁଆ ତୋର ଲୀଳା ଖେଲା। ଆର୍ କହେ ସନାତନ ନନ୍ଦର ବଲା, ହାୟ ରେ ନନ୍ଦର ବଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଗୋପପୁରର ବଇଁଶୀ ବାଲା। ନନି ଲୋ।
କନି ଲୋ।
ଏନ୍ତା ଲୋ ବନି, ଡାକି ଡାକି କରି ସକାଲ ପାଇଗଲ ଗଲା।
ହଁ ଲୋ।
ମହାପୁରୁ ଡାକ ନାଇଁ ଶୁନନ। ହଁ। ହେ ନନି। ଆର୍ ତୁମର ଦାଦା ବଡ଼ା ରିସ୍ମି ହଉଥିଲ ବନି।
ହଁ ଲୋ।
ଆର୍ ଘରକେ ଯିମା ଚାଲ।
ଚାଲ ଲୋ।
ଚାଲ ଲୋ। ହେ ମୋର ଗେହ୍ଲେଇ ବନି, ହେ ମୋର ସୁରୁ ନନି, ହେ ମୋର କସି ଜନି।
ହଁ।
ଘରକେ ଯିମା।
ଚାଲ ଲୋ।
ଘରେ ଆମର କେତେ କାମ କରବାର ଅଛି।
ହଁ ଲୋ।
ଆସ ଲୋ, ମୋର ଗେହ୍ଲେଇ ବନି।
ଚାଲ ଲୋ, ମୋର ଗେହ୍ଲେଇ ବହୁ।
ଆସ ଯିମା।
ଚାଲ ଲୋ।
ନା ଗୋ, ନିନିର ବହୁ।
କାହେ ଗଜା ବଇସା ଭେଡ଼ା ବଇସା ମୋର କକିଆ ପରା ଖିଆ ସେ ପଛା ଡାକ ଦେସୁ।
ଏ ମା।
କାଁ ହେଲା?
ମତେ ଟିକେ ପଛାଡୁ।
କାଁ ବୋଇଲ?
ପଛାଡୁ ଟିକେ।
ଯେ କାଁ ହେଲା ଡାକ ଦେଲ? କାଁ ହେଲା? କାଁ ହେଲା ବୋଲଛି?
ତୋର ନେ ମୋର କାମ ନାଇଁ ନା।
କାଁ ହେଲା ଯେ?
ତୋର ବହୁ ନେ।
ମୋର ବହୁ ନେ?
ହଁ।
ମୋର ବହୁକେ ଡାକ ଦେମି?
ହେ।
ସତେ କା?
ହଁ, ହଁ।
ଯେ ନାଲ ବହୁ ଲୋ ବହୁ। ଯେ ନାଲ ବହୁ ଲୋ ବହୁ।
କାଁ ହେଲା ଲୋ ନନି?
ଭାଇ ଲୋ, ଆସ ତ ଲୋ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? କହ ତ। ମତେ କାଁ ହେଲା ପଛାଡୁ ସବୁବେଳେ ଡାକ୍ତର?
ଯେ ବହୁ ଲୋ, ଯେ ବହୁ ଲୋ। ହେ ମାମୁଁ ଘରକେ ତୁମର କାମ ଅଛି ଲୋ?
ମନେ ଆପଣଙ୍କର କାଁ କାମ ଅଛି ଯେ? ନା ହେଲା କଥା କହେ ତୋର ଭାଇ ଖାଇ, ମନେ କାଁ କାମ ଅଛି?
କିଏ ଜାନି ମା?
କିଏ ଜାନି ମାନେ ଜାନି ବାଜି।
ଯେ ନା ହୁଆ ମାମୁଁ ଗୁଆ।
କୁଆ କଲି ମୋର ଭାଞ୍ଜି କୁଆ।
ମନେ ତୁମର କାଁ କାମ ଗୁଆ, ମୋର ଗେହ୍ଲେଇ ମାମୁଁ?
କାହିଁ ଆଇଥିଲ?
ମାମୁଁ ଗୋ, ଆମେ ତ ମହାପ୍ରଭୁଙ୍କୁ ସେବା କରି ଆଇଥିଲୁ ଗୋ ପିଲା ମନ୍ଦିରକେ।
ଆଜି ରାମ ମନ୍ଦିର ପ୍ରତିଷ୍ଠା ହଉଛି।
ପ୍ରତିଷ୍ଠା ହଉଥିଲା ଯେ ରାମଚନ୍ଦ୍ର ଭଗବାନଙ୍କୁ ଦର୍ଶନ କରି ଆଇଥିଲୁ।
ଯେ ସେଟା ପାଇଲ କି ନି?
ସେଟା ବୋଲେ କାଣା ଗୋ?
ପ୍ରସାଦ ପୁରସୁଦି ଗୋ।
ହଁ, ପ୍ରସାଦ ତମେ ପାଅ କି ନାଇଁ ପାଅ, ତମେ ଏତି କାଣା ପାଇଲ?
ଏ ମା, ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ସୋନପୁର ଡିଷ୍ଟ୍ରିକ୍ଟକେ ଆସିଛ, ପ୍ରସାଦ ପୁରସୁଦି ଟିକେ ପାଇକରି ଯିବ।
ହଁ, ହଁ। ହଁ?
ହଏ।
ଯାଉଛୁ ନ ପିଲା, ଘରେ କେତେ କାମ କବାର ଅଛେ ଗୋ।
ଯିବାରଟା ଯିବ।
ହଁ, ହଁ।
ଗଲା ଗଲା ବେଲକେ ତମର ନାଁ ଗାଁ ଟିକେ କହାର ଯିବ।
ହଁ, ନାଁ ଗାଁ ଜାନଲେ ତମେ କା କରବ ଯେ?
ହେନେ ପାନ୍ ରୁକମି।
କେନେ ଗୋ?
ହେ ଗୁଡ଼ି ନେ।
କେନ୍ ଗୁଡ଼ି ନେ?
ହେ ରାମ ମନ୍ଦିରରେ।
ମା ଗୋ, ତମେ ପୂଜାରୀ ହେଲନ?
ହଏ ଗୋ।
କେବନୁ ଇଟା ପୂଜାରୀ ହେଲନ?
ଏ ବୁଆ, ଯେନ୍ ଦିନୁ ବିଶ୍ୱକର୍ମା ପୂଜା ହେଲା।
ହଁ, ହଁ।
ଡେଲି ଡେଲି ଚାଲିଛେ ଏଇଟା।
ସତେ କା ମାମୁଁ?
ଉସ୍ତାର ନାଇଁ ନ।
ହେନ୍ତା ହେଲେ ମନ ଦେଇକରି ଶୁନ ଗୋ, ମୁଇଁ କହି ଦଉଛେ।
କହିଦେ ମୋର ରାନୀ।
ମାମୁଁ ଗୋ। ମୋର ନାଁଟା ସନାତନ, କହି ଦଉଛେ ଶୁନ। ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ଆର୍ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ହେଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ମାମୁଁ ଗୋ, ମୋର ନାଁଟା ସନାତନ, କହିଦେଉଛେ ଶୁନ, ମୋର ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ, ଆର୍ ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଏଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
ସତେ କା ମାମୁଁ?
ଏ ମୋର କୁଲଫି ରାନୀ ଚକୋବାର, ତତେ।
ଓରେ ହେଲା କଥା କହେସ ଯେ ମାମୁଁ ଗୋ। ମୋର ନାଁଟା ସନାତନ, କହିଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ। ନାଁଟା ସନାତନ, କହିଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର ଜହ୍ନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଡେଲି ଡେଲି କହୁଥିମି ତମକୁ କେତେ ବାରମ୍ବାର। ମାମୁଁ ଗୋ, ଏଇ ମୋର ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ଢୁଲିଆ ମାମୁଁ ରସିଆ, ତତେ ମିସ୍ କରୁଛେ ବାରମ୍ବାର। ମାମୁଁ ଗୋ, ନା ପଚରିଥିଲ ପିଲା, ନା କହିଦେଲୁ ଗୋ। ଆର୍ ହେଲା କାଁ ଗୋ, ଆମେ ଘରକେ ଯିମୁନ ପିଲା, ଘରେ କେତେ କାମ କବାର ଅଛେ।
ହେଟା ତମର ରୁଗୁଡ଼ି ଘୁରାରେ ରଖିଥିବ।
ମା, କେନ୍ଟା ସେ ଖୋଜୁଛ?
ନୂଆପାଲିଟା।
କେନ୍ ନୂଆପାଲିଟା?
ଇ ନୂଆପାଲି, ତୋର ଭା ବଡ଼ ଭାଇର ନୂଆପାଲି।
ଇନଟା?
ହଁ,
ଇନଟା ଶୁନବ ବଇଲେ, ମୋର୍ ନାଁ ହଉଛେ ରାଧିକା।
ହଁ।
ମୋର୍ ନାଁ ରାଧିକା ଗୋ ମାମୁଁ।
ଏ ମା।
ହଁ, ହଁ।
ମୁଇଁ ଟିକେ ଗଦ୍ୟ ଆକାରେ ବୁଝି ନାଇଁ ପାରେ।
କେନ୍ତା ହିସାବରେ ବୁଝଛ ସେ?
ମତେ ଟିକେ ପଦ୍ୟ ଆକାରେ କହିଦେବ।
ସତେ କା ମାମୁଁ?
ହଁ, ହଁ।
ପଦ୍ୟ ଆକାରେ ବୁଝେଲେ ଯେ ବୁଝବ।
ହେ!
ଏନ୍ତା ହେଲେ ମନ ଦେଇକରି ଶୁଣୁଥ ଗୋ ମାମୁଁ, ମୁଇଁ
କହିଦିଅ, କହିଦିଅ ମୋର ରାନୀ ଗୋ।
ମାମୁଁ ଗୋ। କାଁ ହେଇଛେ ଜାନିଛ?
କାଁ ହେଇଛେ?
ସେଇ ରାଧା ଦେବୀଙ୍କର ନୂଆ ଜନ୍ମ, ହଁ, ନୂଆ ଚରିତ୍ର, ନୂଆ ବିଷୟ ତମକୁ ବୁଝେଇକରି କହିଦେବେ ମାମୁଁ।
କହିଦେ ମା, କହିଦେ।
ଏ ନନୀ, ବୁଝେଇ ଦେ ମାଲୋ। ବ୍ରହ୍ମ ବୈବର୍ତ୍ତ ପୁରାଣ ମା, ବ୍ୟାସ ଦେବଙ୍କ ରଚନା।
ଏହି ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା। ମାମୁଁ ଗୋ, ସେହି ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା ବୁଝେଇ ଦେମା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁପରି ରାଜାଙ୍କର ଜନମ ଆହେ ସନ୍ଥ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଦିନେ କାଁ ହେଲା ଜାନିଛ ମାମୁଁ? ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। କେନ୍ କେନ୍ ରାଜା କହ ତ?
ହିମ ରାଜା ଆର୍ ବନ୍ଧ୍ୟା ରାଜା।
ବନ୍ଧ୍ୟା ନାଇଁ ଗୋ, ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ଏ ଦୁହି ରାଜା ଦିନେ କଳି କଜ୍ଜା ହେଲେ। ସେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାନିଛ?
କାଁ ବୋଲେ?
ବିନ୍ଧ୍ୟ ରାଜାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ ଗୋ ମାମୁଁ। ସେ ଅପୁତ୍ରିକ ଥିଲେ। ଯେ କାଁ ବୋଲେ ଜାନିଛ?
କାଁ ବୋଲେ?
ରେ ବିନ୍ଧ୍ୟ ଅପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାଇଁ। ତୋର ମୁହଁ ଦେଖିକରି ଗଲେ ଯେନ୍ କାମ ବି ଅମଙ୍ଗଳ ହେସି ରେ ଅପୁତ୍ରିକ।
ହଁ।
ତୁଇ ଗୁଟେ ଅପୁତ୍ରିକ ବୋଲି ବହୁତ ଗାଳି ଗୁଲଜ କଲେ।
ଆହା।
ଗୁଟେ କଥା ଗୋ ମାମୁଁ।
ହଁ ମା।
ଇ ସଂସାରେ ସଂସାରୀ ହେବ ସିନେ, ହଁ। ବିହା ଚୁରା ହେଲେ ହେବ ସିନେ, ହଁ। ହେଲେ କୋଳରେ ପୁଅଟେ କି ଝିଅଟେ ନାଇଁ ଥିଲେ ଗୋ ମାମୁଁ, ଇ ସଂସାର ଲୋକ ବାର କଥା କହେସନ୍।
ବାର କଥା କହେସନ୍।
ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଇ।
ଆହା।
ହିମ ରାଜା ବହୁତ କଥା କହିଲେ।
ହଁ, ହଁ, ହଁ।
କାଁ ବୋଲେ ଜାନିଛ?
କାଁ ବୋଇଲେ?
ଏ ବିନ୍ଧ୍ୟ ଅପୁତ୍ରିକ।
ହଁ, ହଁ।
ତୁଇ ଯେନ୍ ଘାଟେ ଗାଧସୁ ରେ ଅପୁତ୍ରିକ,
ହେ ଘାଟର ପାନି 12 ଆଙ୍ଗୁଲ ତକ ଶୁଦ୍ଧ ରହେସି।
ତୁଇ ଯେନ୍ ଗଛରେ ବସିଥିସୁ ରେ ଅପୁତ୍ରିକ,
ହେ ଗଛେ 12 ବର୍ଷ ତକ ପକ୍ଷୀ ବସା ନାଇଁ କରନ୍ ବଏଲା।
ବହୁତ କଥା କହିଲେ ମାମୁଁ।
ଆହା।
ଯେତେବେଳେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ ବହୁତ ଗାଳି ଗୁଲଜ କଲେ, ବିନ୍ଧ୍ୟ ରାଜାଙ୍କୁ ବାଧିଗଲା।
ହଁ, ହଁ, ହଁ। ନାଇଁ ବାଧବା।
ବିନ୍ଧ୍ୟ ରାଜା ସେନୁ କେନ୍ତା କଲେ ଜାନିଛ?
କେନ୍ତା କଲେ?
ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ, ସେହି ବିନ୍ଧ୍ୟ ରାଜା ଯାଇକରି ତପସ୍ୟା କଲେ। କାହାକେ ତପସ୍ୟା କଲେ ଜାନିଛ?
କାହାକେ?
ଯୋଗମାୟାଙ୍କୁ ତପସ୍ୟା କଲେ।
ଯୋଗମାୟାଙ୍କୁ ତପସ୍ୟା।
ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ହଁ, ହଁ, ସେହି ଯୋଗମାୟା ବିନ୍ଧ୍ୟ ରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ। ଆର୍ କାଁ ବୋଇଲେ ଜାନିଛ?
କାଁ ବୋଇଲେ?
ମାମୁଁ ଗୋ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ, ଝିଅ ପାଇବୁ ବୋଇଲେ ମା, ଝିଅ ପାଇବୁ ବୋଇଲେ। ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ମୋର ପିତାଙ୍କର ତପସ୍ୟା ବଳରୁ, ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜାଙ୍କର କୋଳରେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ, ହଁ। ସେନୁ କେନ୍ତା ହେଲା ଜାନିଛ?
କେନ୍ତା ହେଲା?
କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍, ହଁ। ପୂତନା ରାକ୍ଷସୀ।
ପୂତନା ରାକ୍ଷସୀ।
ଯେତେବେଳେ ପୂତନା ଆମେ ଜନ୍ମ ହେବାର ଖବର ପାଇଗଲେ, ହଁ, ହଁ। କେନ୍ତା କଲେ ଜାନିଛ?
କେନ୍ତା କଲେ?
ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ ଗୋ, ନେଲା ସେ ପୂତନା ନାରୀ। ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ ଗୋ, ନେଲା ସେ ପୂତନା ନାରୀ। ଯାଏ ଆକାଶ ରଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ ଗୋ, ଆମକୁ ଦୁଇ ଭଉଣୀକୁ ରଥରେ ବସେଇ କଲେ ବନି ସେଇ ଆକାଶ ମାର୍ଗରେ ମାମୁଁ ଗୋ, ପୂତନା ରାକ୍ଷସୀ ଯାଉଥିଲା। ଯେତେବେଳେ ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ ଆମକୁ ଦୁଇ ଭଉଣୀକେ ସେ ପୂତନା କେନ୍ତା କଲା ଜାନିଛ?
କେନ୍ତା କଲା?
ଆର୍ ତଳେ ଛାଡ଼ିଲା ପୂତନା ଜାନ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୂତନା ଜାନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାନିଛ?
କେନେ?
ମାମୁଁ ଗୋ, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ମା, ନେଲେ ବୃଷଭାନୁ ପୁଣ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
ହ୍ୟାଲୋ।
ଆର୍ ମୋର୍ ଭଉଣୀ କେନ୍ ଜାଗାରେ ପଡ଼ଲା ଜାନିଛ ମାମୁଁ?
କେନ୍ ରେ ମା?
ମାମୁଁ ଗୋ।
ତମର ଭଉଣୀ କେନ ପଡ଼ଲା?
ହଇ।
ଆର୍ ତାହାକେ କିଏ ନେଇକିରି ପାଳନ କଲା?
ମାମୁଁ ଗୋ।
ହଁ।
ଯେତେବେଳେ ପୂତନା ରାକ୍ଷସୀ ଡରେ ମରେ ଆକାଶ ମାର୍ଗରୁ ତଳେ ପକେଇଦେଲା, ମୁଇଁ ପଦ୍ମବନରେ ପଡ଼ଲି।
ହଁ, ହଁ।
ଆର୍ ମୋର୍ ଭଉଣୀ କେନ୍ ଜାଗାରେ ପଡ଼ଲା ଜାନିଛ?
କେନେ?
ଆର୍ ମୋର୍ ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ମୋର୍ ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଛି ମା, ରାଧା ନାମ ଦେଲେ ବାଛି। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ପଦ ଯୋଡ଼ି ଲେଖିଲେ ବିପିନ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ମତେ ତ ନା ପଚରାଇଥିଲ ପିଲା, ନା କହିଦେଲୁ ଗୋ। ଆର୍ ଯା ହେଲା ହେଲା ନା ମାମୁଁ, ଆମକୁ ନେଇ ଛାଡ଼ନ ଗୋ, ସମୟ ହେଲାନ, ଘରକେ ଯିମୁ।
ତମେ ସେ ରାଧା?
ହଏ ଗୋ।
କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ରାଧା।
ହଏ ଗୋ ମାମୁଁ।
ଆଗୋ, ତମକେ ନମସ୍କାର ଟେ କରୁଛେଁ।
କାଁ ହେଲା ଜି?
ହେ, କରୁଛେଁ ତମକେ।
ଆୟୁଷ୍ମାନ ଭବ, ଲକ୍ଷ ବର୍ଷକୁ ପରମାୟୁ ଦିଅନ୍ତୁ ଭଗବାନ ତମକୁ ଗୋ ମାମୁଁ।
ଏ ମା, ତମେ ଯଦି ରାଧା, ଆଜି ସେହି ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ।
ହଏ। ହଁ, ହଁ।
ସେଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସେ ରାମଙ୍କର ବାବଦରେ କିଛି କିଛି ଟିକେ କହେ ତ।
ହଁ, ହଁ। ସତେ କା ମାମୁଁ?
ବୋଇଲେ ମୁଇଁ ଟିକେ କୁର୍ତ୍ତା କୁର୍ତ୍ତା ହେତି କାଁ ବୋଲୁଛେ।
ସତେ କା ଗୋ? ହେ ପିଲା।
ହଁ, ହଁ।
ମାମୁଁ ଗୋ। କାଣା କହିଲେ ଭଲ ଲାଗବା?
ଏ ମା।
ହଇ, ହଇ।
ତାଙ୍କର ଜନ୍ମ ବିଷୟରେ କିଛି ଟିକେ ଆଲୋଚନା କର୍ମା।
ଜନ୍ମ?
ହଁ।
ହେଟା ତ ସମସ୍ତେ ଜାନିଛନ୍ ଗୋ ମାମୁଁ।
ଜାନିଥିଲେ ବି ଟିକେ ଆଜି କର୍ମା ନା ଆଗବା।
ମାମୁଁ ଗୋ। କାଁ ହେଇଛେ ଜାନିଛ?
ହଁ, ହଁ।
ଗୁଟେ କଥା ପିଲା।
ହଁ।
ଯେତେବେଳେ ରାମଚନ୍ଦ୍ର ଭଗବାନ ସୀତା ଦେବୀଙ୍କୁ ସେ ଧନୁ ଭଗ୍ନ କରିକରି ବିବାହ କରବାର ଲାଗି ଯାଇଥିଲେ।
ହଁ, ହଁ।
ମାମୁଁ ଗୋ, କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ସୀତା ଦେବୀ ଯେତେବେଳେ ବର୍ଣ୍ଣମାଳା ଦେଲେ, ଆର୍ ରାମଚନ୍ଦ୍ର ଭଗବାନକୁ କାଁ ହେଲା ଯେ ପାଦ ଛୁଇଁ କରି ମୁଡ଼ିଆ ନାଇଁ ମାଇଲେ।
ହଁ। ମୁଡ଼ିଆ ନାଇଁ ମାଇଲେ।
ଦୁରିଆରୁ କାଁ ହେଲା ଯେ ନମସ୍କାର କଲେ।
ହଁ, ହଁ।
ବୁଝାମା?
ବୁଝାମା।
ସେହି ରାମାୟଣର କଥା।
ହଁ, ହଁ।
ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଆର୍ ବୁଝାଇନ କହିଦେବି ରାମାୟଣର ବିଧାନ। ମାମୁଁ ଗୋ, ଶୁଣ ଶୁଣ ସନ୍ଥ ଜନ, ତୁମ୍ଭେ ଦେଇ ମନ କର୍ଣ୍ଣ। ଆର୍ ବୁଝାଇନ କହିଦେବି ରାମାୟଣର ବିଧାନ। ମାମୁଁ ଗୋ, ଆର୍ ଯେତେବେଳେ ରାମଚନ୍ଦ୍ର କଲେ ମିଥିଳା ଗମନ, ଆର୍ ଧନୁ ଭଗ୍ନ କରି ମାମୁଁ ସୀତାଙ୍କୁ ବିବାହ ପାଇଣ।
ଜାନିଛ?
କାଁ କରିଥିଲେ?
ମାମୁଁ ଗୋ, ଆର୍ ପାଷାଣ ହୋଇଣ ସେହି, ଆର୍ ଗୌତମ ନାରୀ।
ଆଚ୍ଛା ରେ।
ପଥରେ ଯେ ପଡ଼ିଥିଲା, ରାମଚନ୍ଦ୍ର କଲେ ପାରି। ମାମୁଁ ଗୋ, ଯେତେବେଳେ ମିଥିଳାକେ ଧନୁ ଭଗ୍ନ କରି କରି, ସେ ସ୍ୱୟଂବର ଯେତେବେଳେ ହଉଥିଲା, ସୀତାଙ୍କୁ ବିବାହ କରବାର ଲାଗି ଯେତେବେଳେ ମିଥିଳାକେ ଗମନ କଲେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, କେନ୍ତା ହେଲା ଜାନିଛ?
ହଁ, ହଁ। ହଁ। କେନ୍ତା ହେଲା?
ଗଲା ବେଲେ ସେହି ଗଙ୍ଗା ନଦୀ କୂଳରେ ସେହି ବିଜ୍ଞାନୀ ଧୀବର କାଁ ବୋଲା ଜାନିଛ?
ହଁ, ହଁ। କାଁ ବୋଲା?
ମାମୁଁ ଗୋ, ସେହି ବାଟେ ଯେନ୍ ସେ ଗୌତମ ନାରୀ ଅହଲ୍ୟା ପାଷାଣ ହେଇ ପଡ଼ିଥିଲା, ସେହି ପାଷାଣକେ, ସେ ପାଷାଣ ଉପରେ ତମର ପାଦ ଥୋଇଦେଲ ଯେ, ସେ ଗୁଟେ ନାରୀ ହେଇଗଲା।
ନାରୀ ହେଇଗଲା।
ଆର୍ ଇ ଡଙ୍ଗାଟା ଯଦି, ଇ ନାବଟା ଯଦି ମୋର୍ ନାରୀ ହେବା, ମୁଇଁ କେନ୍ତା କରି ଚଲମି, ମୁଇଁ ଭାସି ଯିମି ବୋଲି।
ହଏ, ହଏ।
ମାମୁଁ ଗୋ।
ଘରେ ତ ଗୁଟେ ଅଛେ ଯେ ମୁଇଁ ଡଙ୍ଗା ବାହି ବାହି ଚଲୁଛେ।
ଚଲୁଛେ ବୋଲି।
ଇ ଡଙ୍ଗା ଯଦି ଗୁଟେ ମାହାଜି ହେଇଯିବା ବୋଲେ ମହାନଡୁଆ ହେଇଯିବା ବୋଇଲେ।
ସେ ବି ସେ ବିଜ୍ଞାନୀ ଧୀବର।
ହଁ, ହଁ।
ମାମୁଁ ଗୋ, ରାମଚନ୍ଦ୍ର ଭଗବାନଙ୍କର ପାଦକେ କେତନି କେତେ ଧୋଇ ପାରିଥିଲା।
ହଁ। ପୁରା ରେତି ରେତି ଧୁଇଲେ, ଧୁଇଲ ଦେଇ ଦେଇ।
ହେନ୍ତା ଗୋ ମାମୁଁ।
ହଁ, ପାନି ଦେଇ ଦେଇ ରେତଲେ।
ମାମୁଁ ଗୋ, ସେହି ଖବର ପାଇଥିଲେ ସୀତା ଦେବୀ, ସୀତା ଠାକୁରାଣୀ, ସେହି ଗୌତମ ନାରୀ ଅହଲ୍ୟାଙ୍କୁ ପାରି କରିଥିଲେ ବୋଲି, ସେଇ ପଥର ଦେହରେ ପାଦ ଦେଇଥିଲେ ବୋଲି ସେ ଗୋଟେ ନାରୀ ହେଇଯାଇଥିଲା ବୋଲି ସୀତା ଦେବୀ ସେ କଥା ଜାଣିଥିଲେ।
ହଁ, ହଁ, ହଁ। ହଁ। ବୋଇଲେ ସୀତା ଦେବୀ କାଁ ହେଲା ଯେ ଦୁରିଆରୁ ମୁଡ଼ିଆ ମାଇଲେ?
ମାମୁଁ ଗୋ, ଜାଣିଥିଲେ ବୋଲି ମାମୁଁ ଗୋ, ଆର୍ ରାମଙ୍କୁ ଯେ ବର୍ଣ୍ଣମାଳା ଦେଲେ ସୀତା ଠାକୁରାଣୀ।
ହଁ, ହଁ। ହଁ। ଆରେ!
10 ପାଦ ଘୁଞ୍ଚି ଗଲେ ଆର୍ ଜଗତର ଜନନୀ। ମାମୁଁ ଗୋ, ଆର୍ ଦୂରରୁ ମୁଣ୍ଡିଆ ମାରି ଥିଲେ ସେହି ଠାକୁରାଣୀ। ଏଥୁ ଅନ୍ତେ ଯାହା ହେଲା, ଶୁଣ ପୁରାଣର ବାଣୀ। ମାମୁଁ ଗୋ, ସୀତା ଦେବୀ ହାତେ ଗୁଟେ ମୁଦିଟେ ପିନ୍ଧିଥିଲେ, ସେ ମୁଦିରେ ଗୁଟେ ପଥରଟେ ଲାଗିଥିଲା।
ପଥରଟେ ଲାଗିଥିଲା।
ହଏ, ହଏ। ରାମଚନ୍ଦ୍ର ଭଗବାନଙ୍କର ପାଦ ଲାଗିକରି ପଥରରେ, ଯେହେତୁ ସେଇ ନାରୀଟେ ହେଇଯାଇଛେ, ଇବର ହାତେ ଯେନ୍ ପଥର, ଯେନ୍ ମୁଦିରେ ପଥର ଲାଗିଛେ, ଇ ପଥର ଯଦି ତାଙ୍କର ପାଦେ ଛି ହେବା ବଏଲେ, ଯଦି ଲାଗିଯିବା ବଏଲେ, ଇ ପଥର ବି ଗୁଟେ ନାରୀ ହେଇଗଲେ ମୁଇଁ ମତେ ଅସୁବିଧା ହେଲେ।
ହଁ, ହଁ। ହଁ, ହଁ। ମତେ ଅସୁବିଧା ହେବା ବୋଲୁଛନ୍। ହଏ।
ମାମୁଁ ଗୋ, ଆମର ମା ମାନେ ସବୁ ଦୁଃଖ ସହି ପାରସନ୍।
ହଁ, ହଁ।
ହେଲେ ସପତୁଡ଼ି ଦୁଃଖ ସହି ନାଇଁ ପାରନ୍।
ହେଟା ନ ତାକର ବଡ଼ ଭିଡ଼ ପୁତା।
ଏ ଗୋ ମାମୁଁ।
ଟିକେ ଜିନିଷର ଲାଗି।
ମା ମାନେ ସପତୁଡ଼ି ଦୁଃଖ କେବେ ସହି ନାଇଁ ପାରନ୍।
ହଏ, ହଏ।
ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆନଲେ ଆସଲେ ବି, ମୁଡ ପାତିକରି ସହି ଯାଏସନ୍।
ହଁ। ହଁ, ହଁ।
ହେଲେ ମାମୁଁ ଗୋ, ଅନ୍ୟ କେନ୍ ନାରୀକେ ଯଦି ଟିକେ ବି ଦେଖିଦେଲେ, ମା ମାନେ ଆମେ ସହି ନାଇଁ ପାରୁ।
କେନ୍ତା କରି ସହେବ ହେଲେ ରେ ମା?
ଆମେ ମା ମାନେ ସପତୁଡ଼ି ଦୁଃଖ କେବେ ସହି ନାଇଁ ପାରୁ।
ହେ ଟିକେ ସମ୍ପତ୍ତି ଲାଗି କେତେ ଜିନିଷ କେତେ ତେଜିଆ କରବାର ହେଇଛେ ଜାନିଛୁ କି ନି?
ହଏ ଗୋ ମାମୁଁ।
ଶୁନ ତ ପୁତା।
କାଁ ହେଇଛେ ଗୋ?
ଇନେ ଗୁଟେ ଘର ପାଇଲା, ସେନେ ଗୁଟେ ଘର ଛାଡ଼ଲା ବୋଲିକରି ଇନେ ଗୁଟେ ଘର ପାଇଲା।
ହଁ।
ସେନେ ମା ବୁଆ ଛାଡ଼ଲା ଯେ ଇନେ ପାଇଲା ମା ବୁଆ।
ହଁ।
ସେନେ ଭାଇ ବୁହେନକେ ଛାଡ଼ଲା ଯେ ଇନେ ନନ୍ଦ ଦିଅର ପାଇଲା।
ହଁ।
ଆରେ ହେଟା କେନ୍ ଜିନିଷ ଛାଡ଼ଲା ଯେ ହେଟାକେ ପାଇଲା ନି ବୋଲସନ୍ କାଁ?
ହଇ।
ତାର ବହୁତ ଜିନିଷ ତେଜିଆ କରବାକେ ପଡ଼ିଛେ।
ହଇ, ହଇ।
ହଁ।
ତେଜିଆ କରି କରି ପାଇଛେ ବୋଲି ହେତ୍କି ଲୋଭ ଲାଗ୍ସି ତାହାକେ ନି?
ହଁ, ହଁ, ହେଥିର୍ ଲାଗି।
ସତ୍ କଥା ଗୋ ମାମୁଁ। ହଁ। ମାମୁଁ ଗୋ।
ଟିକେ ଗୋ ଲାଗି ରେ ମା।
ସେଇ ପଥର ଲାଗିକରି ଗୁଟେ ନାରୀ ହେଇଯିବା ବୋଲି। ତେଣୁ କରି, ହଁ, ଆର୍ ତେଣୁ ସୀତା ଦେବୀ ମାମୁଁ ଦୂରରୁ ମୁଣ୍ଡିଆ ମାଇଲେ।
ଆଚ୍ଛା।
ତେଣୁ ସୀତା ଦେବୀ ମାମୁଁ ମାଇଲେ। ମାମୁଁ ଗୋ, ମାମୁଁ ଗୋ, ଇଟା କେନ୍ ପୁରାଣରେ ପ୍ରମାଣ ଅଛି ଜାନିଛ? ରାମାୟଣ ଗ୍ରନ୍ଥେ ଏହା ଦେଖ ରହିଛି ପ୍ରମାଣ। ରାମାୟଣର କଥା ମୁହିଁ ଆଜ୍ଞା କହିଦେଲି ପୁଣା। ମାମୁଁ ଗୋ, ସେଇ ପଥର ଲାଗିକରି ନାରୀଟେ ହେଇଯିବା ବୋଲି, ସବତୁଣେ ଦୁଃଖ ମୁଇଁ ସହି ନାଇଁ ପାରେ ବୋଲି କରି, ହେଥିର୍ ଲାଗି ସୀତା ଦେବୀ 10 ପାଦ ଘୁଞ୍ଚି ଗଲେ। ଆର୍ ଦୁରିଆରୁ ମୁଣ୍ଡିଆ ମାରିଥିଲେ ରାମଚନ୍ଦ୍ର ଭଗବାନକୁ।
ହେଲା ଯେ।
ହେ ଗୋ ମାମୁଁ।
ହଁ।
ଯାହା ହେଲା ହେଲା ନ ଗୋ, ନେଇ ଛାଡ଼ ନ, ସମୟ ହେଲା ନ।
ଏ ମା।
ହଁ, ହଁ।
ଇଟା ତ ରାମଙ୍କର ବାବଦରେ ଗଲା।
ହଁ, ହଁ।
ଆର୍ ସେ ଭାଇ କହିଥିଲେ।
କାଁ ବୋଲି?
ଟିକେ ନୀତି ଶିକ୍ଷା ହିସାବରେ, ନାରୀ ଶିକ୍ଷା ହିସାବରେ ଯିମା ଇହାଚିନକା।
ସତେ କା?
ହଁ।
ସତେ କା? ମାମୁଁ ଗୋ, ନାରୀ ଶିକ୍ଷା ଯିମା।
ହଁ।
ଯେ କାଁ କର୍ମା ବୋଲି ଭାବୁଛ କହ ତ?
କାଁ କର୍ମା, ତମର ନନ୍ଦକେ ଟିକେ ହିସାବ କିତାବ ଦିଅ।
ସତେ କାଁ? ହଁ। ଆରେ, ତମେ ମାମୁଁ ଘରେ ଲାଗଲ କା?
ହଁ।
ଆଁ?
ଏ କଥା ବସିଲା।
ଏ!
କିଏ? କାଁ ହେଲା?
ଦେଖୁଛ, ଦେଖୁଛ ହେଟା?
ଆରେ, ତମକୁ କେତେ ଦିନ କହିଲି? ଇବା, ଇବା, ମୋରା ରେ, କାଁ ହଉଛ? ଏ ଦେଖ ରେ, ଏଇ ଥିଲେ, ଥିଲେ, ରେ, କାଁ ହଉଛନ୍ତି? ମୋରା ରେ, ବୁଠି କରି, ଇବା, କାଁ ହଉଛ? ନାଇଁ, ନାଇଁ, କାଁ ହଉଛ?
ମୁଇଁ କାଁ ହଉଛେ?
ହଁ।
ହେ, ଦେଖ, ଦେଖୁଛୁ? ଉତା ଉତା ଲାଗୁଛେ, ଦେଖ, ତମର ନନୀକେ ସମଲା।
ହେନ୍ତା ନାଇଁ ହେବ। ହେଦେ, ହେଦେ, ହେନ୍ତା ନାଇଁ ହେବ। ଆଏଁ? ହେନ୍ତା ନାଇଁ ହେବ ବୋଲେ ବନି। ଆଏଁ? ତମକୁ କେତେ ଦିନ କହିଲି ନ, ମାମୁଁ ଘର କରେ ନାଇଁ ଲାଗବ ବୋଲେ ବନି, ନାଇଁ ଲାଗବ ବୋଲେ ବନି ବୋଲି କେତେ ଦିନ ବୁଝାଲି ନ। ଆଏଁ? ହଲୋ ଏ, ଆଜି ମା ଘରେ ଅଛ ଯେ, ଯାହା କଲେ ଗଲା ବାଟେ ବାଟେ ଯିବା, କାଲକେ ତମର ଶାଶ ଘରକେ ଖଟି ଗଲେ, ସେନେ ଗୁଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବ। ଯଦି ମୋର କଥା ଯଦି ପଦେ ଅଧେ ମାନବ ବୋଲେ, ଗୁଟେ ସୁଲକ୍ଷଣୀ ନାରୀ ବୋଲି ପରିଚିତ ହେବ।
ମା, କାଁ କଥା କହବ ବୋଲେ?
ଗାଇମାର ଅପେକ୍ଷା କର। ମାମୁଁ ଗୋ, କାଁ ହେଇଛେ ଜାନିଛ ଲୋ ବନି?
କାଁ ହେଇଛେ?
ହେଇ ମୋର ସୁରୁ ନନି ସୁରୁ ସୁତା ଲୋ, ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି, ଘର କରା ଚଲନର କଥା ଲୋ।
ଶୁଣୁଛେ ଲୋ, ଶୁଣୁଛେ।
ଆଜି ମା ଘରେ ଅଛ ଯେ ଯାହା କଲେ ଗଲା ବାଟେ ବାଟେ ଯିବା, କାଲକେ ତମର ଶାଶ ଘରକେ ଖଟି ଗଲେ, ତେନେ ହେନ୍ତା ମଲମଲି ହେଲେ ତମେ ଚଲବ କାଲ ବନି? ତେଣୁ କରି ମୁଇଁ ତମକୁ ବି କହୁଛେ, ଆର୍ ଇନେ ଯେତିକି ମୋର ମା ବହେନ ମାନେ ବସିଛନ୍, ସମସ୍ତଙ୍କୁ କହୁଛେ। ମୋର କଥା ଯଦି ମାନି ଘିନି କରି ସମସ୍ତେ ଚଲବ ବଇଲେ, ଗୁଟେ ନୂତନ ସଂସାର ସୃଷ୍ଟି ହେଇଯିବା। ସଂସାର ଝଡ଼ ଝଞ୍ଜା ନାଇଁ ରହେ, ସଂସାର କଳହ ନାଇଁ ରହେ। ନନି ଲୋ। ହେଇ ମୋର ସୁରୁ ନନି ସୁରୁ ସୁତା ଲୋ, ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି, ଘର କରା ଚଲନର କଥା ଲୋ। ଆମକୁ ଗଢ଼ି ଦେଇଛେ ବିଧାତା ଲୋ, ଆର୍ ଆମେ ଲୋ ଦୁହିତା, ଦୁଇ କୁଳର ହିତା, ଇଟା ପୁରାଣର ପ୍ରମାଣ କଥା ଲୋ। ହେ ନନି, ନନି ଲୋ, ଇଟା ହଉଛେ ନାରୀ ଶିକ୍ଷା ଉପରେ ଆଧାରିତ। ହଁ, ହଁ। ନନି ଲୋ।
କରିଲ।
ହେ ମୋର୍ ସୁରୁ ନନି ସୁରୁ ସୁତା ଲୋ, ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି, ଘର କରା ଚଲନର କଥା ଲୋ। ହେ ମୋର୍ ସୁରୁ ନନି ଆର୍ ବୁଝେଇ କହୁଛେ ଶୁଣୁଥ ଲୋ ବନି ଘର କରା ଚଲନର କଥା ଲୋ। ଆମକୁ ଗଢ଼ି ଦେଇଛେ ବିଧାତା ଲୋ। ଆମେ ଲୋ ଦୁହିତା ଦୁଇ କୂଳରି ତା ପୁରାଣର ପ୍ରମାଣ କଥା ଲୋ। ଆର୍ ଆମେ ଲୋ ଦୁହିତା ଦୁଇ କୂଳରି ତା ପୁରାଣର ପ୍ରମାଣ କଥା ଲୋ।
ଯେନ୍ ଦିନୁ ଝି ଜନମ ହେଲା ଗେହ୍ଲେଇ ରାନୀ ନା ପାଇଲା ବୟସ ଗଲା ନ ବଢ଼ି।
ହଁ, ହଁ।
ଯେନ୍ ଦିନୁ ଝି ଜନମ ହେଲା ଗେହ୍ଲେଇ ରାନୀ ନା ପାଇଲା ବୟସ ଗଲା ନ ବଢ଼ି।
ହଁ, ହଁ।
ଘରର କାମକେ ଆଗ ମୁଠି ଯାସି ପାଠ ପଢ଼ି।
ହାୟ ଗୋ।
ନେଇ ମାନି ଜଣେ ଖୁରି ଗିନା ଖଣ୍ଡେ ନେଇ ନା ବି ଜଣେ ଖରସି।
ହଁ, ହଁ।
ସେ କାମ ତା ଇ କାମ ବୋଲେ ଚାକରି କରମି ବଲସି।
ସତ୍ କହିଲ ଗୋ ମାମୁଁ। ହଁ। ସତ୍ କହିଲ। ଆମର ନନୀ ଘରେ କିଛି କାମ ଧାମ ନାଇଁ କରନ୍। ହଁ। ଯେତେବେଳେ ଦେଖିଲେ ଖାଲି ମୁଇଁ ପାଠ ପଢ଼ମି, ମୁଇଁ ଚାକରି କରମି, ଚାକରି କରମି ବୋଲି ଖାଲି ବୋଲସନ୍। କାଁ ଚାକରି କରମି ବୋଲସନ୍ ଜାନିଛ?
କାଁ ଚାକରି?
ଫରେଷ୍ଟର ହେବେ ପରେ।
ଫରେଷ୍ଟର? ଇ ଜଙ୍ଗଲ ଡିପାର୍ଟର?
ହେ।
ଠିକ ଅଛେ, ଆମେ ବି ଯିମୁ।
କାଁ କରବ?
ଗଛ କାଟି ଯିମୁ।
ହଁ?
ହଏ। ପଜେଇ କରି ରଖିଛେ କୁଢ଼େ।
ହଁ, ହଁ।
5 କେଜିଆଟା ପୁତା।
ସତେ କା?
ତମର ନନୀ ଧରି ପାରବା କା ମତେ?
ହଁ।
ଟିକେ ପଠା ତମର ଆଡ଼େ।
ହଁ?